ଅଗଷ୍ଟ ପାଇଁ ଆସିଲା ନୂଆ ଗାଇଡଲାଇନ୍। କୋହଳ ଅଧିକ, କଟକଣା କମ୍। ସକାଳ ୬ରୁ ରାତି ୮ଟା ଦୋକାନ ଖୋଲା, ନାଇଟ୍ କର୍ଫ୍ୟୁ ବଳବତ୍ତର। ଭୁବନେଶ୍ବର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। କଟକଣାରେ ଖୋଲିପାରେ ଧର୍ମାନୁଷ୍ଠାନ, ଖୋଲିବ ମଲ୍, ହଲ୍, ଯାତ୍ରା। ଅଗଷ୍ଟ ୧ରେ ସରୁଛି ଅନଲକ୍ ୨ର ଗାଇଡଲାଇନ୍। ପୁରା ଅଗଷ୍ଟ ମାସ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। କ୍ୟାଟେଗୋରୀ ହଟାଇ ଦିଆଯାଇ ପୁରା ରାଜ୍ୟକୁ ଏଥର ହିସାବକୁ ନିଆଯାଇଛି, ଯେଉଁଥିରେ ଖୁବ୍ କୋହଳ କରାଯାଇଛି କଟକଣା। କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଛାଡ଼ି ବାକି ୨୭ଟି ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ ଅଛି। ତେଣୁ କଟକଣାକୁ କୋହଳ କରାଯାଇଛି। ମାସ ସାରା ରାଜ୍ୟରେ ଦୋକାନ ବଜାର ସକାଳ ୬ରୁ ରାତି ୮ଟା ପର୍ଯ୍ୟନ୍ତ ଖୋଲା ରହିବ। ରାତି ୮ରୁ ସକାଳ ୬ ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। କେବଳ ଭୁବନେଶ୍ବର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ଭଳି ଜାରି ରହିବ।
ସାରା ରାଜ୍ୟରେ ଦୋକାନ ବଜାର, ମଲ୍ ସକାଳ ୬ଟାରୁ ରାତି ୮ଟା ମଧ୍ୟରେ ଖୋଲା ରହିପାରିବ। କିନ୍ତୁ ଭୁବନେଶ୍ବର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ।
ସାରା ରାଜ୍ୟରେ ୫୦% ଲୋକରେ mall, cinema hall, theatre, bar, restaurant ପ୍ରଭୃତି ଖୋଲିବା ପାଇଁ ଅନୁମତି ମିଳିଛି। ଖାଦ୍ୟ ପୁଡ଼ିଆ କିଣି ଘରକୁ ନେବାକୁ ପଡ଼ିବନି। ରେଷ୍ଟୁରାଣ୍ଟରେ ୫୦% ଲୋକ ବସି ଖାଇପାରିବେ। ରାସ୍ତାକଡ଼ ଜଳଖିଆ ଦୋକାନରୁ ଲୋକେ ଖାଇପାରିବେ।
ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲା ରହିପାରିବ। ରେସ୍ତୋରାଁ ଆମର ଯେଉଁ ଅଛି, ବାର୍, ଢାବା, ହୋଟେଲରେ ଯେଉଁ ଡାଇନିଂ ଫ୍ୟାସିଲିଟି ଅଛି, ସେଥିରେ ୫୦% କ୍ଷମତାରେ କୋଭିଡ଼ ଗାଇଡ଼ଲାଇନ୍ ଭିତ୍ତିରେ ଏସବୁ ଚାଲିପାରିବ।
ସିନେମା ହଲ୍, ଥିଏଟର, ରେଷ୍ଟୁରାଣ୍ଟ ପ୍ରଭୃତି ପ୍ରବେଶ ପାଇଁ ବୟସ୍କମାନଙ୍କୁ ଦୁଇଟି ଯାକ ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ସେହିପରି ଆମୋଦଦାୟକ ପାର୍କ, ଚିଡ଼ିଆଖାନା, ମ୍ୟୁଜିୟମ, ମୀନାବଜାର ପ୍ରଭୃତି ଖୋଲିବ। ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳରେ ବୁଲିବା ପାଇଁ ଅନୁମତି ଦିଆଯାଇଛି।
ଏବେ ସମୁଦ୍ର କୂଳ ଏବଂ ପାର୍କକୁ ଖୋଲା କରାଯିବ। ଇନଡୋର ପାର୍କ, ଆମୋଦ ପ୍ରମୋଦ ପାର୍କ, ୱାଟର ପାର୍କ, ଯେଉଁ ଆମର ନନ୍ଦନକାନନ ଭଳି ଯେଉଁ ଜୁ ଅଛି, ସେସବୁ, ଦୋଳି, ମୀନାବଜାର ଇତ୍ୟାଦି ମଧ୍ୟ ଖୋଲାଯାଇପାରିବ।
ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିବା ବେଳେ ଯେତିକି ସିଟ୍ ସେତିକି ଲୋକ ବସି ଯାତ୍ରା କରିପାରିବେ। ଘରୋଇ ଗାଡ଼ି, ଟ୍ୟାକ୍ସି, ଅଟୋ ଚଳାଚଳ ପାଇଁ କଟକଣା ନାହିଁ।
ଦୁଇ ଚକିଆ, ଚାରି ଚକିଆ ଯାନ, ଅଟୋରିକ୍ସା, ଟ୍ୟାକ୍ସି, ଓଲା, ଉବେର ଆଦି ଗାଡ଼ି ଗୁଡ଼ିକରେ ସେମାନଙ୍କର ନିର୍ଦ୍ଧାରିତ ସିଟ୍ ଅନୁସାରେ ସେମାନେ ଯାତ୍ରୀ ପରିବହନ କରିପାରିବେ।
କଟକଣାରେ ଖୋଲିବ ଧର୍ମାନୁଷ୍ଠାନ। ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ସମ୍ପୃକ୍ତ ପରିଚାଳନା କମିଟି ଉପରେ ଛଡ଼ାଯାଇଛି। ତେବେ ଧାର୍ମିକ ପୀଠ ଖୋଲିବାକୁ ଅନୁମତି ମିଳିଥିଲେ ମଧ୍ୟ ଭକ୍ତମାନେ କେବଳ ଦର୍ଶନ କରିପାରିବେ, ସେଠାରେ ଭୋଗ କରିପାରିବେ ନାହିଁ।
ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ, ଧର୍ମପୀଠ ଗୁଡ଼ିକୁ କୋଭିଡ଼ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ।
ସେପଟେ ସାଂସ୍କୃତିକ, ସାମାଜିକ ଓ ରାଜନୈତିକ ସମାବେଶକୁ ଅନୁମତି ଦିଆଯାଇ ନାହିଁ। ମେଳା ମହୋତ୍ସବକୁ ମଧ୍ୟ ବାରଣ କରାଯାଇଛି। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟାର କଟକଣା ପୂର୍ବଭଳି ଜାରି ରଖାଯାଇଛି।
ଏହି ଅଗଷ୍ଟ ମାସରେ ସାରା ରାଜ୍ୟରେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ।
କୋଭିଡର ଗାଇଡଲାଇନ୍ କଡ଼ାକଡ଼ି ଅନୁପାଳନ କରି ସରକାରଙ୍କୁ ସହଯୋଗ ଜାରି ରଖିବାକୁ ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି। Bureau report, Nandighosh TV.